ସେ ଥିଲେ ସତ୍ୟର ପୂଜାରୀ, ଅହିଂସା ମାର୍ଗର ପଥ ପ୍ରଦର୍ଶକ। ତାଙ୍କ ନୀତି ଓ ବିଚାରଧାରା କାହିଁ କେତେକଙ୍କୁ ଅନୁପ୍ରାଣିତ କରିଥିଲା ତାର ହିସାବ ନାହିଁ। ଏଥିପାଇଁ ସେ ପାଇଥିଲେ ଜାତିର ପିତା ଆଖ୍ୟା। ଆଜି ଏହି ମହାନ ଆତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ସାରା ଦେଶ ତାଙ୍କୁ ମନେ ପକାଇଛି। ହେଲେ ଆପଣ ଜାଣନ୍ତି କି, ଓଡ଼ିଶାରେ ଏପରି ଏକ ସ୍ଥାନ ଅଛି ଯେଉଁଠି ରହିଛି ଗାନ୍ଧୀ ମନ୍ଦିର। ଏଠାରେ ପ୍ରତିଦିନ ଗାନ୍ଧିଜୀଙ୍କୁ ପୂଜା କରାଯାଏ। ସବୁଠୁ ଖାସ୍ କଥା ହେଉଛି, ଏହି ମନ୍ଦିରରେ ଗାନ୍ଧିଜୀଙ୍କୁ ବ୍ରାହ୍ମଣ ନୁହେଁ ବରଂ ହରିଜନମାନେ ପୂଜା କରିଥାନ୍ତି। ସମ୍ବଲପୁର ମହାନଗର ଧନୁପାଲି ନିକଟସ୍ଥ ଭତରା ଗାଁରେ ରହିଛି ଏହି ପ୍ରସିଦ୍ଧ ଗାନ୍ଧୀ ମନ୍ଦିର।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରୁଥିଲେ ଆଉ ଆମର ଯେଉଁ ହରିଜନ ଆଦିବାସୀମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ସେଥିପାଇଁ ଏଟା ଗୋଟେ ଗାନ୍ଧୀ ମନ୍ଦିର କରିଛନ୍। ଆଉ 7:30, 8 ବଜେ ଏନ୍ତା ପୁରା ପୂଜା କରୁଛ, ଘଣ୍ଟ ଶଙ୍ଖ ବାଜୁଛି, ପ୍ରସାଦ ହେଉଛି, ସବୁ ହେଉଛି। ଆଉ ପୂଜା ପାଠଟା କାଣା କାରି ତ କିଛି ଏନ୍ତା ସରକାରୀ ଅନୁଦାନ କିଛି ନାହିଁ। ଆମର ପଡ଼ା ବାସିନ୍ଦା ଏନ୍ତା କଲେକ୍ସନ୍ କରିକି ପୂଜା ଚାନ୍ଦା କରୁଛୁ। ଆଉ
ଯେଉଁ ଭତରାସ୍ଥିତ ଗାନ୍ଧିଜୀଙ୍କର ମନ୍ଦିର ଏଠି ଅଛି, ଏଠି ପ୍ରତିଦିନ ଗାନ୍ଧିଜୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁଟାକି ଭାରତବର୍ଷର ବହୁତ କମ୍ ଜାଗାରେ ଥିବ। ଆଉ ଇଏ ବୋଧେ ପ୍ରଥମ, ଭାରତବର୍ଷର ପ୍ରଥମ ବୋଧେ ଗାନ୍ଧୀ ମନ୍ଦିର ବୋଧେ ଯାହା ଅନୁମାନ କରାଯାଏ। ପ୍ରତିଦିନ ଏଠି ରାମଧୁନର ସ୍ୱର ବାଜେ ସାଉଣ୍ଡ ସିଷ୍ଟମରେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ଅନନ୍ୟ ପରିବେଶ ସୃଷ୍ଟି ହୁଏ।
ଏହି ମନ୍ଦିରକୁ ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର ନିର୍ମାଣ କରିଥିଲେ। 1934 ମସିହାରେ ଗାନ୍ଧିଜୀ ଯେତେବେଳେ ସମ୍ବଲପୁର ଆସିଥିଲେ, ସେତେବେଳେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କୁ ଭଗବାନ ମାନି ନେଇଥିଲେ ଅଭିମନ୍ୟୁ। ପରବର୍ତ୍ତୀ ସମୟରେ ରେଢ଼ାଖୋଲ ବିଧାୟକ ହେବା ପରେ ସେ ଏହି ମନ୍ଦିର ନିର୍ମାଣ କରିଥିଲେ। 1974 ଏପ୍ରିଲ 11ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଉଦ୍ଘାଟନ କରିଥିଲେ। ସେହି ଦିନଠାରୁ ମହାତ୍ମା ଗାନ୍ଧୀଙ୍କୁ ଏଠାରେ ପୂଜା କରାଯାଏ। ମନ୍ଦିର ଭିତରେ ମୁଖ୍ୟ ସ୍ଥାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଅନ୍ୟ ପାର୍ଶ୍ୱରେ ରହିଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ।
ମହାତ୍ମା ଗାନ୍ଧୀ ଥରେ ଆସିଥିଲେ ସମ୍ବଲପୁରକୁ ପରିଦର୍ଶନ ରଖି, ଆଉ ସେ ବାଲିବନ୍ଧାରେ ଥିଲେ। ଆମର ଜଣେ ହରିଜନ କାଷ୍ଟର ଗୋଟେ MLA ତ ସେ ମିଟିଂକୁ ଯାଇଥିଲେ। ଆଉ ସେ ମହାତ୍ମା ଗାନ୍ଧୀର ତାଙ୍କର ଇଏ ପ୍ରଦର୍ଶନ ହେଇକିରି ସେ ଗୋଟେ ଭାବିଲେ ଯେ ଯେହେତୁ ମହାତ୍ମା ଗାନ୍ଧୀଙ୍କ ଅନୁପ୍ରାଣିତ ହେଇକିରି ଗୋଟେ ମନ୍ଦିର କରିବେ ବୋଲି ଭାବିଲେ। ଆଉ ଯେହେତୁ ସେ ଆମେ ଆଦିବାସୀ ହରିଜନ, ଆମର ହରିଜନ ଉପରେ ଟିକେ ବେଶୀ ଧ୍ୟାନ ଦେଉଥିଲେ ବୋଲିକିରି ସେ ଏଇଠି ଗୋଟେ ମହାତ୍ମା ଗାନ୍ଧୀର ସେ ମନ୍ଦିରଟା କଲେ। ଏଇଠି ପ୍ରଶାସନ ତରଫରୁ ଆସୁଛନ୍, ଏମିତି ନ୍ୟାସନାଲାଇଜ ମନ୍ଦିର ହିସାବରେ ସେ ଆସୁଛନ୍। ଇଏ ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2 ଆସୁଛନ୍। ଆମର ସୁବିଧା ଅସୁବିଧା ପ୍ରଶାସନ ବି କିନ୍ତୁ ସେ କେହି ଏଥିରେ ଧ୍ୟାନ ନାହିଁ।
The people of this place are worshipping every day morning. They are worshipping Gandhi just like along with other deities. It is already we are developing another community center at this place.
ତେବେ ଗ୍ରାମବାସୀଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଠାକୁ କେବଳ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଆସୁଛନ୍ତି। ଏଭଳି ସ୍ଥିତିରେ ଜାତିର ପିତାଙ୍କ ଏହି ବିରଳ ମନ୍ଦିରର ରକ୍ଷଣାବେକ୍ଷଣ ଲାଗି ସାଧାରଣରେ ଦାବି ଉଠିଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.